ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ମୃଗବିହାର ସମ୍ମୁଖରେ ବନ ବିଭାଗ ତରଫରୁ 65ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷା ସେବତୀ ଶାନ୍ତ, ସମନାଥ ବିଷୋୟୀ, ଏସ୍ଏସ୍ସିଏଫ୍ ଧନୁର୍ଜୟ ମହାପାତ୍ର, ବନପାଳ ପୂର୍ଣ୍ଣଚନ୍ଦ୍ର ନନ୍ଦ ଓ ବନ ବିଭାଗ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଜଙ୍ଗଲକୁ କିଭଳି ସୁରକ୍ଷା ରଖିବା, ବୃକ୍ଷରୋପଣ କରିବା ଏବଂ ଜଙ୍ଗଲ ହ୍ରାସ ହେବା ଦ୍ୱାରା ଓ ଜଳବାୟୁର ପରିବର୍ତ୍ତନ ସାଙ୍ଗକୁ ଅମ୍ଳଜାନର ଅଭାବ ଯୋଗୁଁ ଜୀବଜଗତ ବଞ୍ଚିବା କଷ୍ଟକର, ବିଭିନ୍ନ ସମୟରେ ବିଦ୍ୟୁତ ତାର ଆଘାତରେ ବନ୍ୟପ୍ରାଣୀଙ୍କ ମୃତ୍ୟୁ, ହେଲ୍ପଲାଇନର ସୁବିଧା ଭଳି ବିଭିନ୍ନ ବିଷୟ ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଏଥିସହ ପଲିଥିନ୍ ମୁକ୍ତ ଗାଁ କୁଜାନିଗୁଡ଼ାର ଯୁବପିଢ଼ିଙ୍କୁ ପୁରସ୍କୃତ କରାଯାଇଥିଲା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୋଲିସ ଏନକାଉଣ୍ଟରରେ ପୁଣି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅନ୍ତର୍ଗତ ଅଙ୍ଗୁଳାଇ ରାସ୍ତାରେ ପୋଲିସ ଓ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ କୁଖ୍ୟାତ ଅପରାଧୀ ଅନନ୍ତ ପ୍ରସାଦ ଜେନା ଓ ପ୍ରଭାତ କୁମାର ନାୟକ ଆହତ ହୋଇଛନ୍ତି। ସେମାନଙ୍କ ପାଖରୁ ବନ୍ଧୁକ, ବାଇକ୍ ଓ ମୋବାଇଲ ଜବତ କରାଯାଇଛି। ଅନନ୍ତଙ୍କ ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଭାତଙ୍କ ଗୋଟିଏ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୀର୍ଘ ଦିନ ଧରି ପୋଲିସ ସହ ଲୁଚକାଳି ଖେଳୁଥିବା ଦୁଇ ଅପରାଧୀ ଏବେ ପୋଲିସ କବ୍ଜାରେ। ସୂଚନା ଅନୁଯାୟୀ, ଉଭୟଙ୍କ ନାଁରେ 10ରୁ ଅଧିକ ମାମଲା ରୁଜୁ ହୋଇଥିବା ବେଳେ ଗତ 18 ତାରିଖରେ ବ୍ୟବସାୟ ହତ୍ୟାକାଣ୍ଡରେ ମଧ୍ୟ ସେମାନଙ୍କ ସମ୍ପର୍କ ରହିଛି। Bureau report, Asia news. Dhenkanal ଷ୍ଟାଡିୟମଠାରେ ଦୀର୍ଘ 15 ଦିନ ଧରି ଚାଲିଥିବା ପ୍ରଥମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବ ଜିଲ୍ଲା କ୍ରୀଡ଼ା ସଂଘ ଓ ପ୍ରଶାସନର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ରାଇଜିଂ ଷ୍ଟୁଡେଣ୍ଟ କଟକ ବିଜୟୀ ହୋଇଥିଲେ। ବିଜେତାଙ୍କୁ ମୁଖ୍ୟ ଅତିଥି ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ପୁରସ୍କୃତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସୁଧୀର ସାମଲ ଓ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂମେଶ ବେହେରା ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ସହରରେ ଥିବା ମା ଭଣ୍ଡାର ଘରଣୀଙ୍କ ମନ୍ଦିରରେ ନବରାତ୍ରି ପାଳନ ଅବସରରେ ଏକ ଦାଣ୍ଡିଆ ନୃତ୍ୟ ଆୟୋଜିତ ହୋଇଯାଇଛି। ମାଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ନୃତ୍ୟକୁ ଉପଭୋଗ କରିବା ସହିତ ମାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଦାଣ୍ଡିଆ ନୃତ୍ୟ କରି ମାଙ୍କୁ ଆବାହନ କରାଯାଉଛି ବୋଲି କମିଟି ଅଧ୍ୟକ୍ଷ କହିଥିଲେ। ଏଥିସହ ଆଗକୁ ଦଶହରା ପରିପ୍ରେକ୍ଷୀରେ ଅନେକ କାର୍ଯ୍ୟକ୍ରମ ରହିଥିବାର ସୂଚନା ମଧ୍ୟ ଦେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟରେ ପୁଣି ଖୋଲିବ ଲୁହା ଓ ମାଙ୍ଗାନିଜ ଖଣି। ରାଜ୍ୟର 10ଟି ଲୁହାପଥର ଓ ମାଙ୍ଗାନିଜ ଖଣିର ବ୍ଲକଗୁଡ଼ିକ ନିଲାମ ହେବ। ଏନେଇ ଖଣି ଓ ଇସ୍ପାତ ନିଗମ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ ମାସରେ ଲିଜ୍ ଅବଧି ସରୁଥିବାରୁ ଏହି ଖଣିଗୁଡ଼ିକର ନିଲାମର କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରାଯିବ। ଖଣିଗୁଡ଼ିକ ମଧ୍ୟରେ ନୂଆଗାଁ ଲୁହାପଥର ଖଣି, ଠାକୁରାଣୀ, ସିଲଜୋଡ଼ କାଳିମାଟି, ଜିଲିଙ୍ଗି ଲଙ୍ଗଲୋଟା, ଜରିୱାଲ, ରୋଇଡ଼ା, ନାରାୟଣପୋଷି, ମହୁଲ ସୁଖା, ଗାନୁଆ ଲୁହାପଥର ଆବେଦନର ଶେଷ ତାରିଖ ନଭେମ୍ବର 18 ତାରିଖ ରଖାଯାଇଛି ବୋଲି ସୂଚନା ମିଳିଛି। Bureau report, Asia news. Nabarangpur ଜିଲ୍ଲା ଉମରକୋଟ ବ୍ଲକ ବଡ଼ଭରଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଦୀର୍ଘ ଦିନ ଧରି ପଞ୍ଚାୟତର କେତୋଟି ଗ୍ରାମର ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ସାଙ୍ଗକୁ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣର ବକେୟା ଟଙ୍କା ପାଉନଥିବା ବେଳେ ଗ୍ରାମାଞ୍ଚଳର ରାସ୍ତା ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଏ ସମସ୍ତ କାର୍ଯ୍ୟର ଟଙ୍କା ବାରମାରଣା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ହିତାଧିକାରୀ। ଏନେଇ ବାରମ୍ବାର ପଞ୍ଚାୟତର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନାହିଁ। ତେବେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ବଡ଼ଭରଣ୍ଡି ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇଥିବା ପ୍ରକାଶ କରିଛନ୍ତି। ଏଥିସହ ସମସ୍ୟାର ସମାଧାନ ନ ହେଲେ ତାଲା ଖୋଲାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ବର୍ଷ କାର୍ତ୍ତିକ ବ୍ରତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ 36 ନିଯୋଗର ନୀତି ଚୂଡ଼ାନ୍ତ ହୋଇଛି। ହବିଷ୍ୟାଳିଙ୍କ ସୁବିଧା ପାଇଁ ଭୋର 4ଟାରୁ ଦ୍ୱାରଫିଟା ଓ 5ଟାରୁ ମଙ୍ଗଳ ଆରତୀ କରିବାକୁ ଧାର୍ଯ୍ୟ ହୋଇଛି। ଆସନ୍ତା ଅକ୍ଟୋବର 9ରୁ ନଭେମ୍ବର 11 ତାରିଖ ଯାଏଁ ନୀତିର ନିର୍ଘଣ୍ଟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ମାସ 13 ତାରିଖରୁ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ତିନୋଟି ସ୍ଥାନରେ 3000 ହବିଷ୍ୟାଳିଙ୍କ ରହିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆଗ୍ରହୀ ଭକ୍ତମାନେ ଆସନ୍ତା 11 ତାରିଖ ମଧ୍ୟରେ ଅନଲାଇନ୍ ଓ ସିଧାସଳଖ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। Bureau report, Asia news. ମଧୁର ଜଳର ଉତ୍କଟ ସମସ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଗଞ୍ଜାମ ହିଞ୍ଜିଳିକାଟୁଠାରେ ଖୋଲାଖୋଲି ରାସ୍ତାରେ ମିଶୁଛି ପାଣି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜନସ୍ୱାସ୍ଥ୍ୟ ବିଭାଗ ଓ ଜଳସମ୍ପଦ ବିଭାଗର ରକ୍ଷଣାବେକ୍ଷଣ ଅଭାବରେ ରାଜରାସ୍ତାରେ ମିଶୁଛି ପାଣି।
ପାଣି ପାଇପ୍ରେ ଟେପ୍ ନଥିବା ଯୋଗୁଁ ସହରର ସମସ୍ତ ଅଞ୍ଚଳରେ ସମାନ ଅସୁବିଧା ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର ସମସ୍ୟା ଦୂରୀଭୂତ ହେବା ବଦଳରେ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ଦୃଷ୍ଟି ଦେବାକୁ ସହରବାସୀ ଦାବି କରିଛନ୍ତି। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜନସାଧାରଣଙ୍କ ସୁବିଧା ଓ କାର୍ଯ୍ୟକୁ ଆଖି ଆଗରେ ରଖି ଢେଙ୍କାନାଳ ପରିବହନ କାର୍ଯ୍ୟାଳୟରେ ଏକ କିଓସ୍କୋ ମେସିନ୍ ଲଗାଯାଇଛି। ଉକ୍ତ ମେସିନ୍କୁ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୋଟରଯାନ ନିରୀକ୍ଷକ ଶ୍ରୀ ଶ୍ରୀବତ୍ସ ଦଳାଇ ଉପସ୍ଥିତ ଥିଲେ। କିଓସ୍କୋ ସହାୟତାରେ କାର୍ଯ୍ୟାଳୟ ବାହାରେ ଥାଇ ଲୋକମାନେ ନିଜ ଆବେଦନର ପ୍ରକ୍ରିୟା ଓ ଅବସ୍ଥିତି ବିଷୟରେ ଜାଣିପାରିବେ, ଯଦ୍ୱାରା ହେଉଥିବା ଭିଡ଼ ସମସ୍ୟାର ଏକ ସମାଧାନ ହୋଇପାରିବ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ କନିଆରୀ ଗ୍ରାମ ପଞ୍ଚାୟତରେ ଏକ ସବୁଜ ବନାନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀର ଅଧ୍ୟକ୍ଷତାରେ କରାଯାଇଛି। ସବୁଜ ବନାନୀ ଆନୁକୂଲ୍ୟରେ ଗ୍ରାମର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଓ ଅନ୍ୟାନ୍ୟ ବୃକ୍ଷ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏଥିସହ ସମସ୍ତ ପରିବାରକୁ ଗଛ ଲଗାଇବା ପାଇଁ ଅନୁରୋଧ ମଧ୍ୟ କରାଯାଇଥିଲା। ଏଥିରେ ବିଜୁ ଯୁବ ବାହିନୀର ସଭାପତି ସନ୍ତୋଷ କୁମାର ପ୍ରଧାନ, ସମ୍ପାଦକ ମନୋରଞ୍ଜନ ପ୍ରଧାନ, ସୀମାଞ୍ଚଳ ପ୍ରଧାନ ଓ ଶିବ ଗୌଡ଼ ସହିତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। କବିସୂର୍ଯ୍ୟନଗରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।